ଶ୍ରୀମନ୍ଦିରରେ ଆସନ୍ତାକାଲି ମକର ସଂକ୍ରାନ୍ତି ନୀତି ପାଳନ କରାଯିବ। ତା ପୂର୍ବରୁ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ନବାଙ୍କ ବେଶରେ ବିଭୂଷିତ ହେବେ। ଏହା ସହିତ ନବାଙ୍କ ବେଢ଼ା ନୀତି ମଧ୍ୟ ଅନୁଷ୍ଠିତ ହେବ। ପୁଷ୍ପ ଅଳଙ୍କାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଭୂଷଣ କରାଯିବ। ଏହା ସହିତ ଚାଉଳ ମେଲାଣ ଏବଂ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବ। ଏବେ ପ୍ରତିଦିନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁ ଦେବତାଙ୍କର ଘୋଡ଼ଲାଗି ବେଶ ଅନୁଷ୍ଠିତ ହେଉଛି। ନବାଙ୍କ ବେଶରେ ପ୍ରଚୁର ପରିମାଣରେ ଗେଣ୍ଡୁ ଫୁଲ ଏବଂ ତୁଳସୀ ବିମଣ୍ଡିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ମାଳିମାନେ ବାଘମୁହାଁ ବାନ୍ଧି ପଟୁଆରରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଗତ ସଂକ୍ରାନ୍ତିଠାରୁ ମହାପ୍ରଭୁଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀ ନିଜ ବାପଘରକୁ ଯାଇଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ପରମ୍ପରା ରହିଛି। ଓଡ଼ିଆ ମଠ ପରିସରରେ ଅଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ମଧୁସୂଦନ, ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବେଶକୁ ନେଇକି ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ ଏବଂ ସୂଚନା ଏବଂ ଏ ଯେଉଁ ନୀତି ରହିଛି, ଯେଉଁ ପରମ୍ପରା ରହିଛି, ସେ ସମ୍ପର୍କରେ ଟିକେ ଅବଗତ କରାନ୍ତୁ।
ଆପଣ ଜାଣିଛନ୍ତି ଯେ ଧରାଧାମରେ ଚତୁର୍ଦ୍ଧା ବିଗ୍ରହ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ଆଉ ସେଇ ମାନବୀୟ ଲୀଳାର ଆଜି ଅପୂର୍ବ ନିଦର୍ଶନ ହେଉଛି ଏ ନବାଙ୍କ ବେଶ। ଏ ନବାଙ୍କ ବେଶ ଯେଉଁ ଗେଣ୍ଡୁ ଫୁଲ ଏବଂ ତୁଳସୀ ମାଳାରେ ପ୍ରସ୍ତୁତ କରାଯାଉଛି ଓଡ଼ିଆ ମଠ ପରିସରରେ, ଏବଂ ଇଏ ହେଉଛି ବିରାଟକାୟ ମାଳା ପ୍ରସ୍ତୁତ କରାଯାଉଛି, ଯାହାକି ମହାପ୍ରଭୁଙ୍କର ମସ୍ତକରୁ ପୁରା ଶ୍ରୀପାଦ ପର୍ଯ୍ୟନ୍ତ ଏହା ଲମ୍ବିବ ଏବଂ ଏଥିପାଇଁ ପାଖାପାଖି 10ରୁ 15 ଜଣ ଲାଗି ପଡ଼ିଛନ୍ତି। କାରିଗରମାନେ ଆଜି ପ୍ରସ୍ତୁତ କରୁଛନ୍ତି ନବାଙ୍କ ବେଶ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ପ୍ରତ୍ୟେକ ଦିନ ବଡ଼ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ଆଜି ସେ ଅନନ୍ୟ ନବାଙ୍କ ବେଶରେ ବିଭୂଷିତ ହେବେ, କାରଣ ଆସନ୍ତାକାଲି ମକର 84 ବେଶ, ତା ପୂର୍ବରୁ ଏଇ ଅନନ୍ୟ ବେଶ ପ୍ରସ୍ତୁତ କରାଯାଉଛି। ଆମ ସହିତ ଅଛନ୍ତି ବଂଶୀଧର ଦାସ ଗୋସ୍ୱାମୀ ଅଛନ୍ତି, ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ମହାରାଜ, କ'ଣ କହିବା, କିଭଳି ଭାବେ ଏ ବେଶ ପ୍ରସ୍ତୁତ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏ ବେଶ କେଉଁ ସମୟରେ ଲାଗିବ ଏବଂ ତାହା କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ?
ମହାପ୍ରଭୁଙ୍କ ପାଖରେ ଲାଗି ହେବ ବଡ଼ସିଂହାର ବେଶରେ ଏବଂ ମହାଲକ୍ଷ୍ମୀ ଯାଇଥାନ୍ତି ପୁଷ ମାସ ପାଳିବା ପାଇଁ ଧନୁ ସଂକ୍ରାନ୍ତି ଠାରୁ। ଆଜି ହିଁ ମାସାନ୍ତରେ ମହାଲକ୍ଷ୍ମୀ ବିଜେ କରିବେ ଶ୍ରୀମନ୍ଦିରକୁ। ସ୍ୱାମୀଙ୍କର ଖୁସି ପାଇଁ ସ୍ୱାମୀଙ୍କର ପ୍ରିୟ ଜିନିଷ ସେ ବାପଘରୁ ଧରି ଆସିଥାନ୍ତି, ଯାହା ଯେଉଁ ମାଳ ଏବଂ କାଲି ଆସନ୍ତାକାଲି ଲାଗି ହେବା ପାଇଁ ମକର ଚାଉଳ ଏବଂ ନଡ଼ିଆ ଗୁଡ଼ ସବୁ ନୂତନ, ଏ ବର୍ଷର ନୂତନ ଆଦାୟ ହେଇଥିବା ଜିନିଷ। ସେ ଏଇ ଋତୁରେ କୁସୁମ ଫୁଲ ଏବଂ ତୁଳସୀ ଲାଗି ହେଲେ ଶରୀର ଉଷ୍ମତା ରହିବ। ତୁଳସୀଟା ଥଣ୍ଡା ରୁହେ ଲାଗି ହେଲେ, କିନ୍ତୁ ତୁଳସୀର ରସ ହେଉଛି ଉଷୁମ। ତେଣୁ ତୁଳସୀ ଲାଗି ହେଲେ ମହାପ୍ରଭୁଙ୍କର ଶରୀରଟା ଉଷୁମ ହେବ, ଶୀତ ଅଛି ବର୍ତ୍ତମାନ। ଆଉ ଗେଣ୍ଡୁ ମାଳ ଲାଗି ହେବେ, ମହାପ୍ରଭୁଙ୍କର ପ୍ରିୟ ହେଉଛି, ଯେତେ ଅଳଙ୍କାର ଲାଗି ହେଲେ ମଧ୍ୟ ଫୁଲ ହେଉଛି ମହାପ୍ରଭୁଙ୍କର ପ୍ରିୟ। ତେଣୁ ସ୍ୱାମୀଙ୍କର ମନ ନେବା ପାଇଁ ସ୍ତ୍ରୀ ଯେଉଁଭଳି ଭାବରେ ଚେଷ୍ଟା କରିଥାନ୍ତି, ଯେହେତୁ ପ୍ରଭୁ ମାନବୀୟ ଲୀଳା, ମହାଲକ୍ଷ୍ମୀ ସେଇଥିପାଇଁ ମହାପ୍ରଭୁଙ୍କ ସନ୍ତୋଷ ପାଇଁ ଆଣିଥାନ୍ତି।
ସର୍ବବୃହତ ମାଳା ପ୍ରସ୍ତୁତ କରାଯାଉଛି ଏବଂ ଯେଉଁଭଳି ଭାବେ ଗୁଡ଼େଇକିରି ରଖାଗଲା,
ମାଳାଟି ସର୍ପାକାରରେ ଥୁଆଯିବ ଏବଂ ଲାଗି ହେଲା ବେଳେ ଖୋଲା ହେଇକି ସର୍ପ ଆକାରରେ, ସର୍ପ ଦଉଡ଼ି ଭଳି, ସର୍ପ ଭଳି ଲାଗି ହେବ। ଏବଂ ମହାପ୍ରଭୁଙ୍କ ଦେହରେ କାଳେ ମାଳା ଖସି ପଡ଼ିବ ବୋଲି ତାର ଚାରି ଜାଗା ବାହୁଗୁଡ଼ା ଲାଗି ରହିଛି, ଲାଗିବ, ସେ ବାହୁଗୁଡ଼ା ଲାଗିବ। ମାଳଟି ଅଧା ହେଇଛି ବର୍ତ୍ତମାନ, ମାଳଟି 16 ହାତ ହେବ।
ମାନେ ଆହୁରି ବହୁତ ବଡ଼ ହେବ।
ହଁ, ମାଳଟି 16 ହାତ ଲମ୍ବା ହେବ। ବର୍ତ୍ତମାନ ମଠାଧୀଶ ଯେହେତୁ ମୁଁ, ମୋ ହାତରେ ମୁଁ 16 ହାତ ଦେବି। 16 ହାତ ଦେଲେ ମୋ ହାତରେ 16 ହାତ ହେଲେ ମହାପ୍ରଭୁଙ୍କୁ ପାଉନାହିଁ, ମୋର ଯେହେତୁ ହାତ ଟିକେ ଛୋଟ, ସେଇଥିପାଇଁ ଦୁଇ ଗୁଫା ଅଧିକା ଦିଆଯାଉଛି। 18 ହାତ ପାଖାପାଖି ମୋ ହାତରେ ହେଲେ ମହାପ୍ରଭୁଙ୍କ ପାଖରେ ଲାଗି
ଆପଣ ଶୁଣୁଥିଲେ, ଏଇ ଯେଉଁ ମାଳାଟି ଦେଖିଲେ, ଏଇ ଯେଉଁ ବିରାଟ କାୟା ମାଳ, ପାଖାପାଖି ଆପଣ ଦେଖିବେ ଏତେ ବଡ଼ ସ୍ପେସ୍ ନେଉଥିଲା, ତାଠାରୁ ଆହୁରି ଡବଲ ସ୍ପେସ୍। ଆପଣ କେବେ ଚିନ୍ତା ବି କରିନଥିବେ ଯେ ଏତେ ବଡ଼ ମାଳା ପରିଧାନ କରିବେ ମହାପ୍ରଭୁ ଆଜି ନବାଙ୍କ ବେଶରେ, ଯାହାକି ଆଜି ସନ୍ଧ୍ୟା ସମୟରେ ହେବ। କିନ୍ତୁ ବିଡ଼ମ୍ବନାର କଥା, ମହାପ୍ରଭୁଙ୍କର ଏଇ ବେଶ ଦେଖିପାରିବେ ନାହିଁ ଭକ୍ତଗଣ, କାରଣ କରୋନା କଟକଣା ଯେହେତୁ ଲାଗିଛି ଏବଂ ସେଥିପାଇଁ ଦର୍ଶନ ବନ୍ଦ ରହିଛି, ରବିବାର ଠାରୁ ଦର୍ଶନ ବନ୍ଦ ରହିଛି।
ନିଶ୍ଚିତ ଭାବରେ ମଧୁସୂଦନ, ଯଦିଓ
ନାହିଁ, କିନ୍ତୁ ଆମ ଦ୍ୱାରା
ଭକ୍ତମାନେ ବଞ୍ଚିତ ରହିଛନ୍ତି, କିନ୍ତୁ ନିହାତି ଭାବରେ ଯାହା ଆପଣ କହୁଥିଲେ କି ଆପଣଙ୍କ ମାଧ୍ୟମରେ ଯାହା ଆପଣ ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି ସେହି ମାଳାର, ତା ଦ୍ୱାରା ଭକ୍ତମାନେ ଏ ମାଳାର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ଏହି ଟିଭି ମାଧ୍ୟମରେ ହିଁ ଲୋକମାନେ ଭକ୍ତମାନେ ଦର୍ଶନ କରିପାରିବେ। ଧନ୍ୟବାଦ।